8 ଦିନ ଯିବନି, 15 ଦିନ ଯିବନି, ଘରକୁ ବିଦା କରିଦେବେ, ବାଡ଼େଇ ପିଟିକି।
ରାଜଧାନୀରେ ବଧୂ ହତ୍ୟା ଅଭିଯୋଗ। ପ୍ରେମ ବିବାହର କରୁଣ ପରିଣତି। ବନ୍ଦ ଘରୁ ମିଳିଲା ଝୁଲନ୍ତା ମୃତଦେହ। ବିବାହର ୯ ବର୍ଷ ପରେ ଉଜୁଡ଼ିଗଲା ସଂସାର। ବିବାହ କାହା ପାଇଁ ଅସୁମାରୀ ଖୁସି ତ ଆଉ କାହା ପାଇଁ ବିରହର ବେଦନା। ଠିକ୍ ସେହି ଖୁସି ଟିକକ ପାଇବା ପାଇଁ ପରିବାର ବିରୋଧ ସତ୍ତ୍ୱେ ପ୍ରେମ ବିବାହ କରିଥିଲେ ଯାଜପୁର ଜିଲ୍ଲା ବିଞ୍ଝାରପୁରର ୨୭ ବର୍ଷୀୟ ରଶ୍ମିତା ସ୍ୱାଇଁ। ମଞ୍ଚେଶ୍ୱର ଥାନା ବରିମୁଣ୍ଡ ବିଶ୍ୱନାଥ ସ୍ୱାଇଁଙ୍କ ସହ କରିଥିଲେ ପ୍ରେମ ବିବାହ। ଏ ହେଉଛି କୋର୍ଟ ମ୍ୟାରେଜ ସାର୍ଟିଫିକେଟ୍ ଓ ଏହା ହେଉଛି ବାହାଘର ବେଳର ଫାଇଲ ଫଟୋ। କିନ୍ତୁ ଏସବୁ ସ୍ମୃତି ସ୍ମରଣୀୟ ରହିବା ବଦଳରେ ପାଲଟିଛି ଅଭିଶାପ। ୯ ବର୍ଷ ତଳେ ସଂସାର ଗଢ଼ିବା ପାଇଁ ମୁଣ୍ଡରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧିଥିବା ମହିଳାଙ୍କର ଗତକାଲି ମିଳିଛି ଝୁଲନ୍ତା ମୃତଦେହ। ବନ୍ଦ ଘରେ ବେକରେ ଶାଢ଼ୀ ଲଗାଇ ଝୁଲି ପଡ଼ିଛନ୍ତି ରଶ୍ମିତା। ଆଉ ଝିଅର ମୃତ୍ୟୁ ପରେ ପରିବାର ଆଣିଛି ହତ୍ୟା ଓ ଯୌତୁକ ଜନିତ ମୃତ୍ୟୁ ଭଳି ସଙ୍ଗୀନ ଅଭିଯୋଗ।
2ଟା ବେଳରୁ ତାଙ୍କର ଏସବୁ ଘଟଣା ଘଟିଛି, ଆମକୁ ଖବର ଦେଇନଥିଲେ। 6ଟା ବାଜିଲାଣି, ଆମକୁ ଫୋନ୍ କଲେ। ତାଙ୍କ ଶାଶୁ ଫୋନ୍ କରି କହୁଛନ୍ତି କି ତମ ଝିଅ ଦେହ ଖରାପ ଆଉ ସିରିୟସ୍, ତମେ ଆସିକି ହସ୍ପିଟାଲରେ ପହଞ୍ଚ। ମାନେ ତିନି ଜଣ ମିଶିକି ହିଁ ମୋ ନଣନ୍ଦକୁ ଜବରଦସ୍ତି ମାରିଛନ୍ତି, ମାରିକି ସେ ଟଙ୍ଗେଇ ଦେଇଛନ୍ତି।
ସମ୍ପୃକ୍ତ ତାଙ୍କ ଶାଶୁ, ଶ୍ୱଶୁର, ନଣଦ ଆଉ କିଏ ଥାଇପାରନ୍ତି, କିଏ ରହିଛନ୍ତି ଆମେ ତ ଜାଣିନୁ। ସେଟା ପୋଲିସକି ଆମେ କହିଛୁ, ପୋଲିସ ତାର ତନାଘନା କରିକି ଆମକୁ ନ୍ୟାୟ ଦେଲେ ଆମେ ଏବେ ପର୍ଯ୍ୟନ୍ତ ଶାଶୁ ଶ୍ୱଶୁରକୁ ଆରେଷ୍ଟ କରିନାହାନ୍ତି, ଖାଲି ପୁଅକୁ କାଲିଠୁ ଆଣିକି ରଖିଛନ୍ତି। ଆରେଷ୍ଟ କରିକି ପ୍ରକୃତ ଦୋଷୀକି ଦଣ୍ଡ ଦିଆଯାଉ।
ଖବର ପାଇ ଝିଅ ଘର ପକ୍ଷରୁ ପହଞ୍ଚିବା ସହ ମଞ୍ଚେଶ୍ୱର ଥାନାରେ ଏତଲା ଦେଇଛନ୍ତି। ଏତଲା ଆଧାରରେ ସ୍ୱାମୀକୁ କାବୁ କରିଛି ପୋଲିସ। କିନ୍ତୁ କେବଳ ସ୍ୱାମୀ ନୁହେଁ, ଶାଶୁ, ଶ୍ୱଶୁର, ନଣନ୍ଦଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି ହୋଇଛି। ସେପଟେ ମଞ୍ଚେଶ୍ୱର ଥାନା ପୋଲିସ ପାରିପାର୍ଶ୍ୱିକ ପରିସ୍ଥିତି ଯାଞ୍ଚ କରିଛି। ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ପ୍ରାୟତଃ ସ୍ପଷ୍ଟ ହେବ। ବ୍ୟବଚ୍ଛେଦ ପରେ ଶାଶୁଘର ଲୋକେ ମୃତଦେହ ନ ନେଲେ ବାପଘର ଗାଁରେ ଅନ୍ତ୍ୟେଷ୍ଟିକ୍ରିୟା କରାଯିବ ବୋଲି କହିଛନ୍ତି ମୃତକଙ୍କ ସମ୍ପର୍କୀୟ।
କୋଅପରେଟ୍ ତାଙ୍କ ତରଫରୁ ନାହିଁ, ଯେହେତୁ ପିଲାଟା ଏକ୍ସପାୟାର୍ଡ଼ କରିଯାଇଛି। ଆମେ ଆସି ଯେତେବେଳେ ହସ୍ପିଟାଲରେ ପହଞ୍ଚିଲୁ, ତାଙ୍କ ଶ୍ୱଶୁରଙ୍କୁ ସେ କଲ୍ କଲେ, ମୋ ସାମ୍ନାରେ କଲ୍ କରିଛନ୍ତି। କଲ୍ କଲା ଭିତରେ ସେ ସେଠୁ ଫୋନ୍ଟା କାଟି କହିଲେ, ଆଉ ଜଣ ନାଁ କହିଲେ ତାଙ୍କୁ କଲ୍ କରନ୍ତୁ। ମୁଁ କହିଲି ଆଉ ଥରେ ଲଗାନ୍ତୁ, ଫେର ଫୋନ୍ କାଟିଦେଲେ, କହିଲେ ଏଇଟା ଆମେ କହିପାରିବୁନି। ଆମକୁ ନ୍ୟାୟ ଦରକାର, ସରକାର ଏଥିପାଇଁ ଧ୍ୟାନ ଦିଅନ୍ତୁ।
ପରକୀୟା ପ୍ରୀତି, ନିଶା, ଘରୋଇ ହିଂସା ପାଇଁ ଉଜୁଡ଼ି ଯାଉଛି ସଂସାର, ବଢୁଛି ଦାମ୍ପତ୍ୟ କଳହ। ଏସବୁକୁ ରୋକିବା ପାଇଁ ସମାଜରେ ଜନସହଭାଗିତାର ଆବଶ୍ୟକତା ଥିବା କହିଛନ୍ତି ବୁଦ୍ଧିଜୀବୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।